ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ପ୍ରଚାର ରଥର ଶୁଭାରମ୍ଭ। ଆସନ୍ତା 9 ତାରିଖରେ ବିଶ୍ୱ ଆଦିବାସୀ ଦିବସ। ଏହି ଉପଲକ୍ଷେ ରାୟଗଡ଼ା ଆଦିବାସୀ ସମାଜ ପକ୍ଷରୁ ମହା ଆଡମ୍ବର ସହକାରେ ସ୍ଥାନୀୟ ଜିସିଡି ପଡ଼ିଆଠାରେ ପାଳନ କରାଯିବାକୁ ସ୍ଥିର ହୋଇଛି। ଏହି ଉପଲକ୍ଷେ ସାରା ଜିଲ୍ଲାର ବିଶ୍ୱ ଆଦିବାସୀ ଦିବସ ପାଳନ କାର୍ଯ୍ୟକ୍ରମକୁ କୋଣ ଅନୁକୋଣରେ ପ୍ରସାର ନିମନ୍ତେ ପ୍ରଚାର ରଥର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା। ମା ମଝିକରାଣୀ ମନ୍ଦିରରୁ ଆଜ୍ଞାମାଳ ଗ୍ରହଣ କରି ପ୍ରଚାର ରଥର ଶୁଭାରମ୍ଭ କରିଛନ୍ତି। ପ୍ରଚାର ରଥ ଶୁଭାରମ୍ଭ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଅନୁସୟା ମାଝୀ, ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେବ୍ରୁକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ଆଦିବାସୀ ନେତା ଆପନେ ସ୍ୱାମୀ କାଡ୍ରାକା, ଚକ୍ରଧର ବେଡ଼ିକାଙ୍କ ସମେତ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ।
ଆଜି ବିଶ୍ୱ ଆଦିବାସୀ ଦିବସ ଆଗାମୀ 9 ତାରିଖରେ ଯେଉଁ ହେବ, ଏଠୁ ଆଜି ଆମେ ଶୁଭରଥ ଉଦ୍ଘାଟନ କରିଛୁ। ଏଠି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର ଏବଂ ପ୍ରତ୍ୟେକ ଅଞ୍ଚଳ ବୁଲିବ, ଯେମିତିକି ଆମର ଯେଉଁ ଆଦିବାସୀମାନଙ୍କ ଦିବସ, ଆଦିବାସୀ ଦିବସ ପାଳନ ଅବସରରେ ସେଠି ବିଭିନ୍ନ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ। ସମସ୍ତ ଆମ ଆଦିବାସୀମାନଙ୍କର ସମସ୍ତ ନେତୃମଣ୍ଡଳୀ ଥାଇକି ଆମେ ତାକୁ ଶୁଭ ଉଦ୍ଘାଟନ କଲୁ ଏବଂ ପ୍ରତ୍ୟେକ ସ୍ତରରେ ଗାଁ ଗହଳିଟା ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରଚାର ପ୍ରସାର କିପରି ଭାବେ ହେବ ଏବଂ ଆଗାମୀ 9 ତାରିଖରେ କିପରି ଭାବରେ ଗୋଟେ ସମସ୍ତେ ଏକତ୍ରିତ ହେଇକରି ଏଇ ଆଦିବାସୀ ଦିବସକୁ ପାଳିତ କରିବେ।
ଆମ ରାୟଗଡ଼ା ଜିଲ୍ଲା ଆଦିବାସୀ ସମାଜ ତରଫରୁ ଆମେ ବିଶ୍ୱ ଆଦିବାସୀ ଦିବସ ଅଗଷ୍ଟ 9 ତାରିଖରେ ଆମେ ପାଳନ କରିବା ପାଇଁ ଯାଉଅଛୁ। ଆଜି ଆମର ପ୍ରଚାର ପ୍ରସାର ଗାଡ଼ିଟାକୁ ଆମେ ଇନଗ୍ରେସନ୍ କରୁଛୁ। ଆଜିରୁ ବାହାରିକିରି 8 ତାରିଖ ଯାଏଁ ପୁରା ଆମ ରାୟଗଡ଼ା ଜିଲ୍ଲା ଯାକ ପ୍ରଚାର କରିବ। ଆମର 9 ତାରିଖ ଅଗଷ୍ଟ 9ରେ ଜିସିଡି ହାଇସ୍କୁଲ ପଡ଼ିଆରେ ଆମର ବିଶ୍ୱ ଆଦିବାସୀ ଦିବସଟାକୁ ଆମେ ସମସ୍ତେ ଧୁମଧାମରେ ପାଳନ କରିବୁ। ଏବଂ ଏ ବିଶ୍ୱ ଆଦିବାସୀ ଦିବସଟା ହେଉଛି ଆମର ଗୋଟେ ବଡ଼ ଧରଣର ପର୍ବ। ଆମକୁ ସାରା ବିଶ୍ୱରେ ଯେଉଁ ମୂଳବାସୀମାନଙ୍କୁ ଗୋଟିଏ ଏ 9 ତାରିଖରେ ଆମକୁ ଇଏ ଦେଶରେ ଆମକୁ ଗୋଟେ ସମ୍ବିଧାନ ଇଏରେ ଆମକୁ ପଦ୍ଧତିରେ ଆମକୁ ପାଳିବା ପାଇଁ ବୋଲିକିରି ପୁରା ସାରା ପୃଥିବୀରେ ଆମର ଜନଜାତିମାନଙ୍କୁ ଏ ଆଉ ଗୋଟେ ସୁଯୋଗ ଦିଆଯାଇଛି।